ଆଜି ବି ଟାଣ ଖରାରେ ସିଝିବ ପଶ୍ଚିମ ଓଡ଼ିଶା। 6 ଜିଲ୍ଲା ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବରଗଡ଼, ବୌଦ୍ଧ ଏବଂ ବଲାଙ୍ଗୀରକୁ ଅରେଞ୍ଜ ୱାର୍ଣ୍ଣିଂ। 9 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଉପକୂଳ ଜିଲ୍ଲାର କିଛି ଅଞ୍ଚଳରେ ମେଘାଚ୍ଛନ୍ନ ଆକାଶ, ଆଶ୍ୱସ୍ତି ଆଣିଛି ଝିପିଝିପି ବର୍ଷା। ଆଜି ଚୂଡ଼ାନ୍ତ ରଥ ସମନ୍ୱୟ କମିଟି ବୈଠକ, ଭିଡିଓ କନଫରେନ୍ସିଂରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅନବସର ନବମୀ ତିଥିରେ ଶ୍ରୀଅଙ୍ଗରେ ଓଷ ଲାଗି, କାଲି ଦଶମୀ ତିଥିରେ ଦଶମୂଳ ମୋଦକ ଲାଗି। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ଆଜି ଦେଶର 43 ସ୍ଥାନରେ ନିଯୁକ୍ତି ମେଳା, 70,000 ନିଯୁକ୍ତି ପତ୍ର ବାଣ୍ଟିବା ସହିତ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି। ଭୁବନେଶ୍ୱର କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା 12 ଦିନ। ମୃତକଙ୍କ ଆତ୍ମାର ସଦ୍ଗତି ଲାଗି କଳସ ଶୋଭାଯାତ୍ରା ଏବଂ ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞ। 5008 ଦୀପଦାନ ସହିତ ଅମୃତଧାରା ସତ୍ସଙ୍ଗ ସମାରୋହ କାର୍ଯ୍ୟକ୍ରମ। ଗୁରୁବାର ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ଗୁଜରାଟର କଚ୍ଛ ଏବଂ ପାକିସ୍ତାନର କରାଚି ମଧ୍ୟରେ ସ୍ଥଳଭାଗ ଛୁଇଁବା ଆକଳନ। ମୁମ୍ବାଇ ଏବଂ ଗୁଜରାଟ ଉପକୂଳରେ ହାଇ ଆଲର୍ଟ। ଉପକୂଳ ଅଞ୍ଚଳରୁ 7,500 ଲୋକ ସ୍ଥାନାନ୍ତର। ଭୁଜ, ରାଜକୋଟ ଅଞ୍ଚଳରେ 3 ମୃତ। ଆସନ୍ତାକାଲିଠାରୁ ରଜ ମଉଜ, ଆଜି ସଜବାଜ। ଗାଁଠାରୁ ସହର ସବୁଠି ଜାକଜମକରେ ପାଳନ ହେବ ପରମ୍ପରା ଏବଂ ସଂସ୍କୃତିର ପର୍ବ। ଜମିବ ଦୋଳି ଖେଳ, ପିଠାପଣାରେ ମହକିବ ପୁରପଲ୍ଲୀ, ସଭିଏଁ ନେବେ ଖିଲିପାନ।